ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ପୁଣି ବଢିଲା ଭତ୍ତା। କାହାର ବଢିଲା ଭତ୍ତା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଏ ସ୍ପେଶାଲ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ବରାବର ଜାଣିପାରିବେ। ଠିକ ଅଛି? ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ପୁଣି ବଢିଲା ଭତ୍ତା। କାହାର ବଢିଲା ଭତ୍ତା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ ଏବଂ କାହାର ଭତ୍ତା ବଢ଼ିଲା ସେଟା ଆପଣମାନେ ବି ଜାଣିପାରିବେ। ଠିକ୍ ଅଛି? ତ ଡେରି ନକରି ଫଟାଫଟ ଭିଡ଼ିଓକୁ ଦେଖିନେବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବହୁତ ସାରା ଭାଇ ଅଛନ୍ତି ଭଲ କମେଣ୍ଟ ଦେଉଛନ୍ତି, କିଛି କିଛି ଭାଇ ଅଛନ୍ତି ତାଙ୍କ ନେଚର ଖରାପ, ସେଥିପାଇଁ ସେ ଖରାପ କମେଣ୍ଟ କରିଦେଉଛନ୍ତି ଖରାପ ଭାଷାରେ। ତ ସେମାନଙ୍କୁ କହୁଛି କି ଆପଣ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଦେଖିପାରିବେ, ତାପରେ ଯାଇ ଆପଣ କମେଣ୍ଟ ଦେବେ। ଠିକ୍ ଅଛି? ଖରାପ କମେଣ୍ଟ ଏଠି ଆପଣଙ୍କର ଏଲାଉ କରାଯିବ ନାହିଁ ୟା ପରେ। ଠିକ୍ ଅଛି? ତ ଚାଲନ୍ତୁ ଦେଖିନେବା କାହାର ବଢ଼ିଲା ଭତ୍ତା ଆଉ କେତେ କେତେ ବଢ଼ିଲା ଆଉ କେବେଠୁ ନୂଆ ଭତ୍ତାଟି ପାଇବେ। ଠିକ୍ ଅଛି? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କ ଦୈନିକ ଭତ୍ତା ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଖନ୍ତୁ, ଯେଉଁ ବଢ଼ିଲା ଭତ୍ତା, ଦେଖନ୍ତୁ କାହାର ବଢ଼ିଲା ଭତ୍ତା ଟିକେ ଦେଖିନିଅନ୍ତୁ କି ଆପଣଙ୍କର ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କ ଦୈନିକ ଭତ୍ତା ପରିମାଣ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଖନ୍ତୁ, ଲେଖା ହେଇଛି ବେସାମରିକ, ଆପଣଙ୍କର ଡିଫେନ୍ସରେ ଆମର ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନେ ଯେଉଁ ଅଛନ୍ତି, ଦୈନିକ ତାଙ୍କର ପେନସନ୍ ବା ଭତ୍ତାର ପରିମାଣ ବୃଦ୍ଧି କରିବା ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆପଣଙ୍କର ଏଯାଏ ଆଲାଉନ୍ସ ହେଇନାହିଁ, ଆଗକୁ ହେବ। ଦେଖନ୍ତୁ, ଲେଖା ହେଇଛି କି ଆମର ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଡେଲି ବେସିସ୍ରେ ତାଙ୍କର ଭତ୍ତା ପରିମାଣ ବୃଦ୍ଧି କରାଯିବ, ସେଥିପାଇଁ ନିଷ୍ପତ୍ତି ଗୋଟେ ଗ୍ରହଣ କରାଯାଇଛି। ଠିକ୍ ଅଛି? ନିଷ୍ପତ୍ତି ଅନୁଯାୟୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା 31 ଟଙ୍କାରୁ ଆମର 150 ଟଙ୍କାକୁ ବୃଦ୍ଧି ହେଇଥିଲା ବେଳେ ଦୈନିକ ଟ୍ରେନିଂ ଭତ୍ତା ଆପଣଙ୍କର 28 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି? ଦେଖନ୍ତୁ, ଲେଖା ହେଇଛି ଆମର ଯେଉଁ ନିଷ୍ପତ୍ତି ଅନୁଯାୟୀ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା 31 ଟଙ୍କାରୁ ଆମର 150, 150 ଟଙ୍କାକୁ ବୃଦ୍ଧି ହୋଇଥିଲା ବେଳେ ଦୈନିକ ଯେଉଁ ଟ୍ରେନିଂ ଭତ୍ତା ରହୁଥିଲା 28 ଟଙ୍କା, ସେଇଟା ବର୍ତ୍ତମାନ 140 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି? ଦେଖନ୍ତୁ, 150ରୁ 31 ଯଦି ଆମେ ଫେଡ଼ିଦେବା, ଦେଖନ୍ତୁ ଆସିଯିବ ରିଏଲ୍ ଆମାଉଣ୍ଟଟା। ଦେଖନ୍ତୁ, 119 ଟଙ୍କା ହାଇକ୍ ହେଇଛି। 119 ଟଙ୍କା ଆପଣଙ୍କର ହାଇକ୍ ହେଇଛି। ଯଦି ଆମେ ପରସେଣ୍ଟେଜରେ ହିସାବ କରିବା, ଦେଖନ୍ତୁ କେତେ ପରସେଣ୍ଟ ବାହାରୁଛି। ଆପ୍ରୋକ୍ସିମେଟଲି ଆପଣଙ୍କର 300 ପରସେଣ୍ଟର ହାଇକ୍ ହେଇଛି। ଦେଖନ୍ତୁ, 31 ଥିଲା, 31ରେ ଆପଣ ଦେଖନ୍ତୁ 119 ଟଙ୍କା ବଢ଼ିଯାଇଛି। 300 ପ୍ଲସ୍ ପରସେଣ୍ଟ ଆପଣଙ୍କର ହାଇକ୍ ହେଇଛି। 31 ଟଙ୍କାଟା ଥିଲା, ବର୍ତ୍ତମାନ ଆପଣଙ୍କର 150 ଟଙ୍କା ହେଇଛି। ଆପଣ ଯଦି ଡିଫରେନ୍ସ ଦେଖିବେ, 119 ଟଙ୍କା ଆପଣଙ୍କର ମ୍ୟାକ୍ସିମମ୍ ବଢ଼ିଛି। ତ ପରସେଣ୍ଟେଜ ଆପଣଙ୍କର 300% ହାଇକ୍ ହେଇଛି। ଯଦି ଆମେ ସେ ଦୈନିକ ଟ୍ରେନିଂ ଭତ୍ତା କଥା କହିବା, ଦେଖନ୍ତୁ ଆଗରୁ 28 ଟଙ୍କା ଥିଲା, ବର୍ତ୍ତମାନ ଆପଣଙ୍କର 140 ଟଙ୍କା। ଦେଖନ୍ତୁ, 140 ଯଦି ଆମେ 28 ଫେଡ଼ିବା, 112 ଟଙ୍କା ଆପଣଙ୍କର ହାଇକ୍ ହେଇଛି। ଠିକ୍ ଅଛି? 300% ଏଥିରେ ବି ହାଇକ୍ ହେଇଛି। 31 ଟଙ୍କା ଥିଲା ଆମର ଦୈନିକ ଡ୍ୟୁଟି ଭତ୍ତା, 150 ଟଙ୍କା ହେଇଯାଇଛି। ଆଉ ଯେଉଁଟା ଆପଣଙ୍କର 28 ଟଙ୍କା ଥିଲା, ସେଟା ଆପଣଙ୍କର 140 ଟଙ୍କାକୁ ବୃଦ୍ଧି ପାଇବ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ଏହି ବର୍ଦ୍ଧିତ ଭତ୍ତା ପିଛିଲା ଭାବେ 2025 ମେ 1ଠାରୁ ଲାଗୁ ହେବ। ଓଡ଼ିଶାରେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ସଂଖ୍ୟା 700ରୁ କମ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇ ଯେଉଁ ଆମର ଯେଉଁ କହିଲି ଦୈନିକ ଡ୍ୟୁଟି ଭତ୍ତା ଆପଣଙ୍କ 31ରୁ 150 ଟଙ୍କା ହେଲା, ସେଇଭଳି ଆପଣଙ୍କ 28ରୁ ଯେଉଁ ଆମର 140 ଟଙ୍କା ହେଲା, ସେଟା ଆପଣଙ୍କର 2025 ମେ, ଏଟା ଆମର ଜୁନ୍ର ଆଜି 14 ତାରିଖ, ପହିଲି ରଜ, ତ ସମସ୍ତଙ୍କୁ ରଜର ଶୁଭକାମନା, ଶୁଭେଚ୍ଛା। ଏଟା କିନ୍ତୁ ଆମର ମେ 1 ତାରିଖରୁ ବଢ଼ିବ, ପହିଲାଠାରୁ ଲାଗୁ ହେବ। ଓଡ଼ିଶାରେ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ଯେତିକି ଅଛନ୍ତି, ତାଙ୍କ ଯଦି ଆମେ ଫିଗର ଆଉଟ୍ କରିବା, ତାଙ୍କର ଟୋଟାଲ ଆମର ଦେଖିପାରୁଥିବେ ଟୋଟାଲ କେତେ ଅଛନ୍ତି, 700ରୁ ତାଙ୍କର କମ୍ ଅଛନ୍ତି, ଲେସ୍ ଦେନ୍ 700, 700ରୁ କମ୍ ଅଛନ୍ତି। ତ ଏଇଟା ଆମର ମେ ମାସରୁ ଲାଗୁ ହେବ। ବର୍ତ୍ତମାନ ତ ଆମର ଜୁନ୍ 14 ତାରିଖ ହେଲା, ତ ଜୁନ୍ ମାସ ତ ଆପଣଙ୍କର ଚାଲିଛି, କିନ୍ତୁ ଯେବେ ତ ଆପଣ ସାଙ୍କସନ୍ ହେବ, କିନ୍ତୁ ଲାଗୁଟା ହେବ ଆପଣଙ୍କର ମେ 1 ତାରିଖ ପାଖରୁ, ସେଇଟାରୁ ସେ ପାଇବେ। ଠିକ୍ ଅଛି? ଏଇ ନିଷ୍ପତ୍ତି ଦ୍ୱାରା ଆମର ଓଡ଼ିଶାର ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ସଂଖ୍ୟା ବୃଦ୍ଧି ପାଇବ। ଆପଣଙ୍କର ଫିଗରଟା ଆପଣଙ୍କର ଦେଖିପାରୁଥିବେ, ଓଡ଼ିଶାର ଆମର ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ସଂଖ୍ୟା 700ରୁ କମ୍ ଅଛି। ଯଦି ତାର ବଢ଼ାଇବା ପାଇଁ ଚାହୁଁଛନ୍ତି ତାର ଫିଗର, ସେଥିପାଇଁ ଏସବୁ ପ୍ରଥା ନିଆଯାଇଛି। ଦେଖନ୍ତୁ, ଏଇ ନିଷ୍ପତ୍ତି ଦ୍ୱାରା ଆମର ଓଡ଼ିଶାରେ ଯେଉଁ ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ଅଛନ୍ତି, ତ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଠିକ୍ ଅଛି? ଯାହାକି ଆମର ଆମେ କହୁନାହୁଁ, ଯାହାକି ଆଶା ପ୍ରକାଶ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଶା ବ୍ୟକ୍ତ କରିଛନ୍ତି କି ଏଇ ଯେଉଁ ନିଷ୍ପତ୍ତି ନିଆହେଲା, ଆପଣଙ୍କର ବେସାମରିକ ଯେଉଁ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଭତ୍ତାର ଯେଉଁ ବର୍ଦ୍ଧିତ ହେଲା, ତ ସେଠି ଆପଣଙ୍କର ଲାଭ ହେବ ବା ଏହା ଦ୍ୱାରା, ଏଇ ନିଷ୍ପତ୍ତି ଦ୍ୱାରା ସେମାନଙ୍କର ସଂଖ୍ୟା ଧୀରେ ଧୀରେ ଆଗକୁ ବଢ଼ିବ। ବର୍ତ୍ତମାନ ତ 700ରୁ କମ୍ ଅଛି, ତ ନିକଟ ଭବିଷ୍ୟତରେ କହିବାକୁ ଗଲେ ଆଗକୁ ଧୀରେ ଧୀରେ ବଢ଼ିବ। ଠିକ୍ ଅଛି। ତ ସେଇଭଳି ଆପଣଙ୍କର ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତା ମଧ୍ୟ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ପ୍ରତିରକ୍ଷା ଯେଉଁ ସ୍ୱେଚ୍ଛାସେବୀଙ୍କ ଭତ୍ତା ବୃଦ୍ଧି କରିବା ସହିତ ସେ ଆଉ କିଛି ଲୋକଙ୍କର ବଢ଼େଇଛନ୍ତି। ସେମାନେ ହେଲେ ଆମର ଗୃହରକ୍ଷୀ, ଆମର ହୋମଗାର୍ଡ଼। ହୋମଗାର୍ଡ଼ଙ୍କର ମଧ୍ୟ ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି କରାଯାଇଛି। ସେଥିପାଇଁ ନିଷ୍ପତ୍ତି ମଧ୍ୟ ନିଆସାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମର ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ସହିତ ଗୃହରକ୍ଷୀଙ୍କର ଡ୍ୟୁଟି କଲ୍ ଅଫ୍ ଭତ୍ତା ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ପ୍ରଫେସନାଲ ବଢ଼ିଛି। ଆମର ପ୍ରଥମଟା ହେଲା ଆପଣଙ୍କର ଯେଉଁମାନେ ଅଛନ୍ତି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କର ଫିଗର ତ 700ରୁ କମ୍ ଅଛନ୍ତି, ତ ସେମାନଙ୍କର ଦୈନିକ ଭତ୍ତାର ବୃଦ୍ଧି ହେଇ ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। 28 ଟଙ୍କା ଥିଲା ଆମର ଦୈନିକ ଟ୍ରେନିଂ ଭତ୍ତା, ସେଟା ଆପଣଙ୍କର 140 ଟଙ୍କା କରାହେଇଛି। ସେଇଭଳି ଆପଣଙ୍କର 31 ଟଙ୍କାରୁ 150 ଟଙ୍କା କରାହେଇଛି ଆମର ଦୈନିକ ଡ୍ୟୁଟି ଭତ୍ତା। ଆମର କାହାର ଭର୍ତ୍ତି ହେଇଛି? ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କର। ସେଇଭଳି ଆମର ହୋମଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଦେଖନ୍ତୁ ଡ୍ୟୁଟି କଲ ଭତ୍ତା ବୃଦ୍ଧି ହେଇଛି। ଠିକ୍ ଅଛି। ତ ଏଇଟା କିନ୍ତୁ ଆପଣଙ୍କର ଲାଗୁ ହେବ ମେ 1 ତାରିଖ ପାଖରୁ। ବର୍ତ୍ତମାନ କିନ୍ତୁ ଜୁନ୍ ଚାଲିଛି। ଯେତେବେଳେ ଏଇଟା ଲାଗୁ ହେବ, ସେତେବେଳେ ଆପଣଙ୍କର ଷ୍ଟାର୍ଟ ପଏଣ୍ଟ ଆପଣଙ୍କର ମେ 1 ତାରିଖକୁ ଧରିବେ, ସେଇଠୁ ହିଁ ସାଲାରୀଟା ଆଲର୍ଟ କରାଯିବ। ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ଭତ୍ତାରେ ରିଲେଟେଡ଼ ଗୋଟେ ଭିଡ଼ିଓ କରିଥିଲି। ସେଥିରେ ଆପଣଙ୍କର କାହାର ଭତ୍ତା ବଢ଼ିଲା, କାହାକୁ ଘରେ ଭତ୍ତା ଆଣିକି ଦେବେ, କ'ଣ ପାଇଁ ଭତ୍ତା ଠିକ୍ ଟାଇମ୍ରେ ଦେଉନାହାନ୍ତି, ଠିକ୍ ଅଛି, କାହାକୁ ଘର ପାଖରେ ଭତ୍ତା ମିଳିବ, ସବୁ ଜିନିଷ ନେଇ ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ଯଦି କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଡ୍ରେସ୍ ମେଟେରିଆଲ୍, କିମ୍ବା ଆପଣଙ୍କର ଜେଣ୍ଟସ୍ ହୁଅନ୍ତୁ କିମ୍ବା ଆପଣଙ୍କର ଲେଡ଼ିସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ମୁଁ କଲେକ୍ସନ୍ ରଖିଛି। ତ ମୋ ଚ୍ୟାନେଲରେ ଭିଜିଟ୍ କରିବେ, ଭିଜିଟ୍ ସପ୍ ଗୋଟେ ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରି ସେସବୁ କଲେକ୍ସନ୍ ଦେଖିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ, ସେଇଟା ଆପଣ ଅର୍ଡ଼ର କରିବେ। ଯେଉଁଟା ପସନ୍ଦ ନ ଆସିବ, ଏଇଟା ଆପଣ ଅର୍ଡ଼ର କରିପାରିବେ ନାହିଁ ବା ଅର୍ଡ଼ର କରିବେ ନାହିଁ। ଜାଣିଛି ତ ମୁଁ ଆପଣଙ୍କର ଅର୍ଡ଼ର କରିବେନି, ଆଉ ଯେଉଁଟା ଭଲ ଲାଗିବ ସେଇଟା ନିଶ୍ଚିତ ଆପଣ ଅର୍ଡ଼ର କରିବେ। ଠିକ୍ ଅଛି। ତା ଛଡ଼ା ଏଇ ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, କାରଣ କାହାର ଭତ୍ତାଟି ବଢ଼ିଲା ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ, ପ୍ରାୟତଃ ମଧୁବାବୁ ପେନ୍ସନ୍ ଯୋଜନା ଉପରେ ସମସ୍ତେ ସର୍ଚ୍ଚ କରୁଛନ୍ତି। ସେ କ୍ଷେତ୍ରରେ ଏଇ ଯେଉଁ ଭତ୍ତାଟି ବଢ଼ିଲା, ସେଟା ବି ଲୋକମାନେ ଜାଣିବା ଦରକାର କାହାର ବଢ଼ିଲା। ସମସ୍ତେ ଖାଲି ଖୋଜୁଛନ୍ତି ମଧୁବାବୁ ଭତ୍ତା ବଢ଼ିବା ଦରକାର, ମଧୁବାବୁ ଭତ୍ତା ବଢ଼ିବା ଦରକାର। ଆପଣମାନେ ଜାଣିଥିବେ, ମଧୁବାବୁର ଖାଲି 80%ରୁ ଅଧିକା ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କର ବଢ଼ିଛି। ଆଉ 80 ବର୍ଷରୁ ଅଧିକ ଯେଉଁମାନେ ବୟସ୍କ ଅଛନ୍ତି, ବୃଦ୍ଧ, ସେମାନଙ୍କୁ ମିଳିବ ବା ମିଳୁଛି। ଅକ୍ଟୋବର ମାସରୁ ମହିଳା ଆଉ ବୟସ୍କ ଲୋକଙ୍କୁ ମିଳୁଛି 80 ବର୍ଷରୁ ଯେଉଁମାନଙ୍କୁ। ଏଇ ଜୁନ୍ ମାସରୁ ଆମର 80%ରୁ ଯେଉଁମାନେ ଅଧିକା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର ପଇସା ମିଳିବ। ଠିକ୍ ଅଛି। ତ ସେଥିପାଇଁ ଏଇ ଭିଡ଼ିଓ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ଭାବନ୍ତୁ ନାହିଁ, ସିରିୟସଲି କଥା କହୁଛି। ଏଇଟା ଆପଣଙ୍କୁ ସେୟାର କରନ୍ତୁ। ଆପଣ ଯେଉଁ ଗ୍ରୁପ୍ରେ ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ। ତା ସହିତ ଯଦି ଆପଣ ଇନଷ୍ଟାଗ୍ରାମ ଗ୍ରୁପ୍ରେ ବି ଅଛନ୍ତି, ଇନଷ୍ଟାଗ୍ରାମରେ ଆପଣ ସେୟାର କରି ଜଣାନ୍ତୁ। ତା ସହିତ ଆପଣଙ୍କର ଆଉ ଗୋଟେ ସୋସିଆଲ ମିଡ଼ିଆ ମୁଁ କହିପାରିଲିନି, କହୁଛି, ଏଇଟା ଆପଣଙ୍କର ହେଉଛି ଆଉ ଗୋଟେ ସୋସିଆଲ ମିଡ଼ିଆ ରହୁଛି ଆପଣଙ୍କର ଫେସବୁକ୍। ଫେସବୁକ୍ ଗ୍ରୁପ୍ରେ ଆପଣ ଯଦି ଅଛନ୍ତି, ସେଠି ଆପଣ ସେୟାର କରି ଜଣାଇ ପାରିବେ। ଠିକ୍ ଅଛି। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.